ସେଦିନ ଯେତେବେଳେ ଧନୀ ମଣିଷଟି ଭାଙ୍ଗି ପଡ଼ିଲା। ଦିଲ୍ଲୀର ଜଣେ ଖୁବ୍ ଧନୀ ବ୍ୟବସାୟୀ ଥିଲେ। ତାଙ୍କ ନାମ ଥିଲା ଆର୍ୟନ। ବୟସ ମାତ୍ର 30 ବର୍ଷ। ସହରର ସବୁଠାରୁ ବଡ଼ ବଙ୍ଗଳା, 10ରୁ ଅଧିକ ଦାମୀ କାର୍, ଶତାଧିକ କର୍ମଚାରୀ, ଡ୍ରାଇଭର, ସେକ୍ରେଟାରୀ, ବଡ଼ ବଡ଼ ବ୍ୟବସାୟ, ସବୁକିଛି ଥିଲା ତାଙ୍କ ପାଖରେ। କିନ୍ତୁ ତାଙ୍କ ଜୀବନରେ ଗୋଟିଏ ଜିନିଷ ନଥିଲା, ମଣିଷର ଦୁଃଖ ବୁଝିବାର ହୃଦୟ। ପ୍ରତିଦିନ ସକାଳେ ସେ ଉଠୁଥିଲେ, ଚାହା ପ୍ରସ୍ତୁତ ହୋଇଯାଉଥିଲା, କପଡ଼ା ଇସ୍ତ୍ରୀ ହୋଇ ରଖାଯାଉଥିଲା, ଘର ସଫା ହୋଇଯାଉଥିଲା, ଖାଇବା ପ୍ରସ୍ତୁତ ହୋଇଯାଉଥିଲା। କିନ୍ତୁ ଏସବୁ କିଏ କରୁଥିଲା, ସେ କେବେ ଜାଣିବାକୁ ଚେଷ୍ଟା କରିନଥିଲେ। ସେହି କର୍ମଚାରୀମାନଙ୍କ ଭିତରେ ଥିଲା ଜଣେ ଗରିବ ଝିଅ, ମାୟା। ମାୟା ପ୍ରତିଦିନ ସକାଳ 5ଟାରୁ ଆସି ରାତି ପର୍ଯ୍ୟନ୍ତ କାମ କରୁଥିଲା। ଆର୍ୟନଙ୍କ ରୁମ୍ ସଫା କରୁଥିଲା, ତାଙ୍କ ଜୋତା ପଲିସ କରୁଥିଲା, ତାଙ୍କ ପସନ୍ଦର କଫି ବନାଉଥିଲା। କିନ୍ତୁ ଆର୍ୟନ କେବେ ତାକୁ ଭଲ ଭାବରେ ଦେଖିନଥିଲେ, କେବେ ତାର ନାମ ମଧ୍ୟ ପଚାରିନଥିଲେ, କେବେ ତାର ମୁହଁକୁ ଚାହିଁ ଦେଖିନଥିଲେ। ତାଙ୍କ ପାଇଁ ମାୟା କେବଳ ଜଣେ କାମବାଲି ଥିଲା। ତାପରେ ହଠାତ୍ ଗୋଟିଏ ଦିନ ମାୟା କାମ କରିବାକୁ ଆସିଲା ନାହିଁ। ପରଦିନ ମଧ୍ୟ ନୁହେଁ, ତୃତୀୟ ଦିନ ମଧ୍ୟ ନୁହେଁ। ଆର୍ୟନ ଏଥିପ୍ରତି ଧ୍ୟାନ ମଧ୍ୟ ଦେଇନଥିଲେ। ସେହିଦିନ ସନ୍ଧ୍ୟାରେ ଘରର ମୁଖ୍ୟ ସେବକ ଆସି କହିଥିଲା, "ସାର୍, ଜଣେ କାମବାଲି 3 ଦିନ ହେଲା ଆସୁନାହାନ୍ତି।" ଆର୍ୟନ ଫାଇଲ୍ ଦେଖିବା ବେଳେ କହିଥିଲେ, "ଠିକ୍ ଅଛି, ତାର ଖୋଜ ଖବର ନିଅ।" ବାସ୍, ଏତିକି। ତାଙ୍କ ପାଖରେ ସେଇ ଝିଅର ଅସ୍ତିତ୍ୱର କୌଣସି ମୂଲ୍ୟ ନଥିଲା। କିନ୍ତୁ 3 ଦିନ ପରେ ହଠାତ୍ ସକାଳେ କଫି ପିଉଥିବା ବେଳେ ତାଙ୍କ ମନକୁ କିଛି ଆସିଥିଲା। ସେଇ କାମବାଲିର କ'ଣ ହେଲା? ସେ ମୁଖ୍ୟ ସେବକଙ୍କୁ ଡାକିଥିଲେ। ଖୋଜ ଖବର ମିଳିଲା କିଛି? ସେବକ ମୁଣ୍ଡ ନୁଆଇଁ କହିଥିଲା, "ନାଇଁ ସାର୍, ତାର ଠିକଣା ମଧ୍ୟ ଆମେ ଜାଣିନାହୁଁ।" ଆର୍ୟନ ପୁଣି ନିଜ କାମରେ ବ୍ୟସ୍ତ ହୋଇଗଲେ। କିନ୍ତୁ କାହିଁକି କେଜାଣି ସେହି ଅଜଣା କାମବାଲିର କଥା ତାଙ୍କ ମନରେ ଘୂରିବାକୁ ଲାଗିଲା। କିଛି ଦିନ ପରେ ସେ ନିଜ କାରରେ କିଛି କାମରେ ଯାଉଥିଲେ। ହଠାତ୍ ରାସ୍ତାର ପାର୍ଶ୍ୱରେ ତାଙ୍କ ନଜର ଜଣେ ଝିଅ ଉପରେ ପଡ଼ିଥିଲା। ସେଇ ଝିଅଟି ସାଧାରଣ ପୁରୁଣା ଡ୍ରେସ୍ ଖଣ୍ଡେ ପିନ୍ଧିଥିଲା। ହାତରେ ଗୋଟିଏ ଥଳି ଥିଲା, ମୁହଁରେ ଥକାପଣ। ତାକୁ ଦେଖି ସେ କିଛି ସେକେଣ୍ଡ ରହିଗଲେ। ତାପରେ ହଠାତ୍ ଚିହ୍ନି ପାରିଲେ, ଏ ତ ଆମ ଘରର ସେହି କାମବାଲି। ସେ ଡ୍ରାଇଭରକୁ ଗାଡ଼ି ଅଟକାଇବାକୁ କହିଲେ। ତାପରେ ନିଜେ ଚୁପଚାପ ତାର ପଛେ ପଛେ ଚାଲିବାକୁ ଲାଗିଲେ। ଝିଅଟି ସହରର ଚକଚକିଆ ରାସ୍ତା ଛାଡ଼ି ଗଲା ଗୋଟେ ବସ୍ତି ଭିତରକୁ। ଆର୍ୟନ ପୂର୍ବରୁ କେବେ ସେମିତି ଜାଗାକୁ ଆସିନଥିଲେ। ଚାରିଆଡ଼େ ଭଙ୍ଗା ଘର, କାଦୁଅ ରାସ୍ତା, ଅପରିଷ୍କାର ପାଣି, ଦରିଦ୍ରତାର ଗନ୍ଧ। ମାୟା ଆଗକୁ ଆଗକୁ ଚାଲିଲା। ଶେଷରେ ଗୋଟିଏ ଛୋଟ ଝୁପୁଡ଼ି ସାମ୍ନାରେ ଅଟକିଗଲା। ସେ ଭିତରକୁ ପଶିଗଲା। ଆର୍ୟନ ବାହାରେ ଠିଆ ହୋଇ ଚାହିଁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସାରା ଦୁନିଆ ଯେପରି ଅଟକିଗଲା। ଭିତରେ ଗୋଟିଏ ପୁରୁଣା ଖଟ ଉପରେ ଜଣେ ବୃଦ୍ଧା ମହିଳା ପଡ଼ିଥିଲେ। ସେ ଲଗାତାର କାଶୁଥିଲେ। ତାଙ୍କ ଶରୀରରେ ହାଡ଼ କଙ୍କାଳ ଦେଖାଯାଉଥିଲା। ପାଖରେ ଜଣେ ଛୋଟ ପିଲାଟି ବସି କାନ୍ଦୁଥିଲା, "ଦିଦି, ଭୋକ ଲାଗୁଛି। ଦିଦି, 2 ଦିନ ହେଲା ଭାତ ଖାଇନି।" ମାୟା ଆଖିରୁ ଲୁହ ଝରି ପଡ଼ିଲା। ସେ ଥଳିରୁ କେବଳ ଦୁଇଟି ଶୁଖିଲା ରୁଟି ବାହାର କଲା। ସେଇ ଦୁଇଟି ରୁଟିକୁ ତିନି ଭାଗ କରିଦେଲା। ଗୋଟିଏ ଭାଗ ଭାଇକୁ ଦେଲା, ଗୋଟିଏ ଭାଗ ମାଆକୁ ଦେଲା ଏବଂ ନିଜେ କିଛି ଖାଇଲା ନାହିଁ। ସେ କେବଳ ପାଣି ପିଇ ହସିବାକୁ ଚେଷ୍ଟା କଲା, "ମୁଁ ଖାଇସାରିଛି।" କିନ୍ତୁ ସେଇ ମିଥ୍ୟା କଥା ତାର କମ୍ପୁଥିବା ସ୍ୱରରେ ସ୍ପଷ୍ଟ ଜଣାପଡ଼ୁଥିଲା। ବାହାରେ ଠିଆ ହୋଇଥିବା ଆର୍ୟନଙ୍କର ହାତ କମ୍ପିବାକୁ ଲାଗିଲା। ତାଙ୍କ ଆଖି ଭିଜିଗଲା। ସେ ମନେ ପକାଇଲେ, ପ୍ରତିଦିନ ତାଙ୍କ ଘରେ କେତେ ଖାଦ୍ୟ ଫିଙ୍ଗାଯାଏ, କେତେ ଟଙ୍କା ଗୋଟିଏ ଡିନରରେ ଖର୍ଚ୍ଚ ହୁଏ, କେତେ ଦାମୀ କାର୍ ଗ୍ୟାରେଜରେ ଧୂଳି ଖାଉଛି। ଆଉ ଏଠାରେ ତାଙ୍କ ଘରେ କାମ କରୁଥିବା ଜଣେ ଝିଅର ପରିବାର 2 ଦିନ ଧରି ଭୋକରେ ଅଛି। ସେ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ସେ କେତେ ଅନ୍ଧ ଥିଲେ। ତାଙ୍କ ଘରେ ଯିଏ ପ୍ରତିଦିନ ତାଙ୍କ ପାଇଁ କାମ କରୁଥିଲା, ସେ କେମିତି ବଞ୍ଚୁଛି, ତାହା ଜାଣିବାକୁ ମଧ୍ୟ ସେ କେବେ ଚେଷ୍ଟା କରିନଥିଲେ। ସେହି ମୁହୂର୍ତ୍ତରେ ଆର୍ୟନଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ପ୍ରଥମ ଥର ପାଇଁ ଟଙ୍କାର ଅହଙ୍କାର ଭାଙ୍ଗି ଚୁରମାର ହୋଇଗଲା। ସେ ନିଜ ଜୀବନରେ ପ୍ରଥମ ଥର ବୁଝିଲେ, ସବୁଠାରୁ ବଡ଼ ଦରିଦ୍ରତା ଟଙ୍କାର ଅଭାବ ନୁହେଁ, ଅନ୍ୟର ଦୁଃଖକୁ ନ ଦେଖିପାରିବା। ଝୁପୁଡ଼ି ବାହାରେ ଠିଆ ହୋଇ ଆର୍ୟନଙ୍କ ଆଖି ଭିଜି ଯାଇଥିଲା। ଶେଷରେ ସେ ଧୀରେ ଧୀରେ ଭିତରକୁ ପଶିଲେ। ମାୟା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। "ସାର୍, ଆପଣ ଏଠାରେ?" ଆର୍ୟନ ଚାରିଆଡ଼କୁ ଚାହିଁଥିଲେ। ଭଙ୍ଗା କାନ୍ଥ, ଛିଣ୍ଡା ଚଟେଇ, ଖାଲି ବାସନ ଏବଂ ଭୋକରେ କାନ୍ଦୁଥିବା ଛୋଟ ପିଲାଟି। ସେ ଧୀର ସ୍ୱରରେ ପଚାରିଥିଲେ, "ମାୟା, ତମେ ମୋତେ କାହିଁକି କହିଲ ନାହିଁ ତୁମ ଘରେ ଏତେ ଅସୁବିଧା ଚାଲିଛି ବୋଲି? ମୁଁ ଜାଣି ମଧ୍ୟ ପାରିଲି ନାହିଁ।" ମାୟା ହାଲୁକା ହସିଲା। "ସାର୍, ମୁଁ ଆପଣଙ୍କ ଘରେ କାମ କରୁଥିଲି, ସେଥିପାଇଁ ଦରମା ନେଉଥିଲି। ଏବେ ମୁଁ ଅସୁସ୍ଥ ହୋଇ କାମକୁ ଯାଇପାରୁନାହିଁ। ତେବେ କେଉଁ ଅଧିକାରରେ ଆପଣଙ୍କୁ ଟଙ୍କା କିମ୍ବା ଖାଦ୍ୟ ମାଗିଥାନ୍ତି?" ଆର୍ୟନ ନୀରବ ହୋଇଗଲେ। ମାୟା ପୁଣି କହିଥିଲା, "ଏହି କିଛି ଦିନ ମୁଁ ରାସ୍ତାରେ ଭିକ୍ଷା ମାଗି ଯାହା ମିଳୁଥିଲା, ସେଥିରେ ଘର ଚଳାଉଥିଲି।" ଏହି ସମୟରେ ଛୋଟ ପିଲାଟି ଧୀରେ ଧୀରେ ଆସି ଆର୍ୟନଙ୍କ ସାମ୍ନାରେ ଠିଆ ହେଲା।
ତା ଆଖିରେ ଭୋକ ଏବଂ ନିରୀହତା ଭରି ରହିଥିଲା। ସେ ପଚାରିଥିଲା, "ଅଙ୍କଲ, ଆପଣ କିଏ?" ଆର୍ଯ୍ୟନ କିଛି କହିବା ପୂର୍ବରୁ ପିଲାଟି ପୁଣି କହିଥିଲା, "ଆପଣ ଆମକୁ ଖାଇବା ଦେବେ କି? ମୋତେ ବହୁତ ଭୋକ ଲାଗୁଛି।" ଏହି କଥା ଶୁଣି ଆର୍ଯ୍ୟନଙ୍କ ହୃଦୟ କମ୍ପି ଉଠିଲା। 30 ବର୍ଷ ଜୀବନରେ ସେ ହଜାର ହଜାର ଲୋକଙ୍କୁ ଦେଖିଥିଲେ, କିନ୍ତୁ ଏତେ ସରଳ ପ୍ରଶ୍ନ କେବେ ଶୁଣିନଥିଲେ। ସେ ହଠାତ୍ ବୁଝିଗଲେ, ବଡ଼ ବଡ଼ ଅଫିସ, ଦାମୀ କାର୍ ଏବଂ କୋଟି କୋଟି ଟଙ୍କା ବାହାରେ ଆଉ ଗୋଟିଏ ଦୁନିଆ ଅଛି, ଯେଉଁଠି ଲୋକମାନେ କେବଳ ଗୋଟିଏ ବେଳା ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ସେ କିଛି ନ କହି ଦୌଡ଼ି ଯାଇ ନିକଟସ୍ଥ ଦୋକାନକୁ ଗଲା। ସେଠାରୁ ଚାଉଳ, ଡାଲି, ଅଟା, ତେଲ, ଚିନି, ଲୁଣ, ଦୁଧ, ବିସ୍କିଟ୍, ଚିପ୍ସ, ସାବୁନ ଏବଂ ଆବଶ୍ୟକୀୟ ସମସ୍ତ ଜିନିଷ କିଣି ଆଣିଲେ। ଝୁପୁଡ଼ି ସାମ୍ନାରେ ସବୁ ରଖିଦେଲେ। ମାୟା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତୁରନ୍ତ କହିଥିଲା, "ଏସବୁ କ'ଣ ସାର୍?" ଆର୍ଯ୍ୟନ କହିଥିଲେ, "ଏସବୁ ରଖ।" ମାୟା କହିଥିଲା, "ନା ସାର୍, ମୁଁ ଏସବୁ ନେଇପାରିବି ନାହିଁ।" ଆର୍ଯ୍ୟନ କହିଥିଲେ, "କିନ୍ତୁ କାହିଁକି?" ମାୟା କହିଥିଲା, "କାରଣ ମୁଁ ଭିକ୍ଷା ନେବାକୁ ଚାହେଁ ନାହିଁ।" ସେତେବେଳେ ଖଟ ଉପରେ ପଡ଼ିଥିବା ତାର ମା ଧୀର ସ୍ୱରରେ କହିଥିଲେ, "ଝିଅ, ନେଇଯା, ଆମେ 2 ଦିନ ହେଲା ଭୋକରେ ଅଛୁ।" ମାୟାର ଆଖିରୁ ଲୁହ ଝରି ପଡ଼ିଲା। ସେ ଆର୍ଯ୍ୟନକୁ ଚାହିଁ କହିଥିଲା, "ଠିକ୍ ଅଛି ସାର୍, ମୁଁ ନେଇଯିବି, କିନ୍ତୁ ଗୋଟିଏ ସର୍ତ୍ତରେ।" ଆର୍ଯ୍ୟନ କହିଥିଲେ, "କ'ଣ ସର୍ତ୍ତ?" "ମୋ ମା ସୁସ୍ଥ ହୋଇଗଲେ ମୁଁ ପୁଣି କାମକୁ ଯିବି। ସେତେବେଳେ ମୁଁ ଆପଣଙ୍କର ଗୋଟି ଗୋଟି ଟଙ୍କା ଫେରାଇ ଦେବି।" ଆର୍ଯ୍ୟନ ପ୍ରଥମ ଥର ପାଇଁ ଗରିବ ଲୋକଙ୍କ ଆତ୍ମସମ୍ମାନକୁ ଦେଖିଥିଲେ। ସେ ହସି କହିଥିଲେ, "ଠିକ୍ ଅଛି।" ସେହି ଦିନଠାରୁ ଆର୍ଯ୍ୟନ ପ୍ରତିଦିନ ସେମାନଙ୍କ ଖବର ନେବାକୁ ଲାଗିଲେ। କିନ୍ତୁ ଭାଗ୍ୟର ନିଷ୍ପତ୍ତି ଅଲଗା ଥିଲା। କିଛି ସପ୍ତାହ ପରେ ମାୟାର ମାଆଙ୍କ ଅବସ୍ଥା ବହୁତ ଖରାପ ହୋଇଗଲା। ରାତିରେ ମାୟା କାନ୍ଦି କାନ୍ଦି ଆର୍ଯ୍ୟନକୁ ଫୋନ୍ କଲା। ଆର୍ଯ୍ୟନ ତୁରନ୍ତ ଗାଡ଼ି ନେଇ ପହଞ୍ଚିଗଲେ। ସେ ମାୟାର ବୃଦ୍ଧା ମାଆଙ୍କୁ ହସ୍ପିଟାଲ ନେଇଗଲେ। ଡାକ୍ତରମାନେ ବହୁତ ଚେଷ୍ଟା କଲେ, କିନ୍ତୁ ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେହି ବୃଦ୍ଧା ଶେଷ ନିଶ୍ୱାସ ତ୍ୟାଗ କଲେ। ମାୟା ନିଜ ମାଆଙ୍କ ଶରୀର ଉପରେ ପଡ଼ି କାନ୍ଦିବାକୁ ଲାଗିଲା, "ମା, ମୋତେ ଛାଡ଼ି ଯାଆନା।" ତାର ଛୋଟ ଭାଇ ମଧ୍ୟ କାନ୍ଦୁଥିଲା। ହସ୍ପିଟାଲରେ ସେହି କରିଡରରେ ଆର୍ଯ୍ୟନ ନୀରବ ଠିଆ ହୋଇଥିଲେ। ସେ ପ୍ରଥମ ଥର ପାଇଁ ଅନୁଭବ କରିଥିଲେ ଯେ ଟଙ୍କା ସବୁକିଛି କିଣିପାରେ ନାହିଁ। ଶେଷରେ ଶେଷକୃତ୍ୟ ସମ୍ପନ୍ନ ହେଲା। ଏବେ ମାୟା ଏବଂ ତାର ଛୋଟ ଭାଇ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ସେତେବେଳେ ଆର୍ଯ୍ୟନ ଗୋଟିଏ ନିଷ୍ପତ୍ତି ନେଇଥିଲେ। ସେ କହିଥିଲେ, "ତୁମେ ଆଉ ସେଇ ଝୁପୁଡ଼ି ଘରେ ରହିବ ନାହିଁ।" ମାୟା ଆଶ୍ଚର୍ଯ୍ୟ ହୋଇଗଲା। ଆର୍ଯ୍ୟନ କହିଥିଲେ, "ମୋ ଘର ପଛପଟେ ଗୋଟେ ଭଲ କ୍ୱାର୍ଟର ଅଛି। ତୁମେ ଏବଂ ତୁମ ଭାଇ ସେଠାରେ ରହିବ।" କିଛି ଦିନ ପରେ ମାୟା ଏବଂ ତାର ଭାଇ ସେଠାକୁ ଚାଲି ଆସିଲେ। ଆର୍ଯ୍ୟନ ସେହି ପିଲାଟିର ଗୋଟେ ଭଲ ସ୍କୁଲରେ ଆଡ଼ମିସନ୍ କରାଇଦେଲେ। ନୂଆ ୟୁନିଫର୍ମ, ବହି, ବ୍ୟାଗ୍ ସବୁ ବ୍ୟବସ୍ଥା କରିଦେଲେ। ପ୍ରଥମ ଦିନ ସ୍କୁଲକୁ ଯିବାବେଳେ ପିଲାଟି ଦୌଡ଼ି ଆସି ଆର୍ଯ୍ୟନକୁ ଆଲିଙ୍ଗନ କଲା, "ଧନ୍ୟବାଦ ଅଙ୍କଲ।" ଆର୍ଯ୍ୟନଙ୍କ ଆଖି ପୁଣି ଭିଜିଗଲା। ମାୟା ପୁଣି ପୂର୍ବ ଭଳି ଘରର କାମ କରିବାକୁ ଲାଗିଲା। କିନ୍ତୁ ଏବେ ସେ ଜଣେ କାମବାଲି ନଥିଲା। ସେ ସେହି ପରିବାରର ଜଣେ ସଦସ୍ୟ ଭଳି ହୋଇଯାଇଥିଲା ଏବଂ ଆର୍ଯ୍ୟନ ମଧ୍ୟ ଆଗ ଭଳି ରହିଲେ ନାହିଁ। ସେ ଏବେ ପ୍ରତିଦିନ କର୍ମଚାରୀମାନଙ୍କ ଖବର ନେଉଥିଲେ, ସେମାନଙ୍କ ସମସ୍ୟା ଶୁଣୁଥିଲେ ଏବଂ ସାହାଯ୍ୟ କରୁଥିଲେ। ରାତିରେ ବଙ୍ଗଳାର ବାଲକୋନିରେ ବସି ସେ ପ୍ରାୟତଃ ଭାବୁଥିଲେ, କୋଟି କୋଟି ଟଙ୍କା କମାଇବା ପରେ ମଧ୍ୟ ସେ କେବେ ଏତେ ଶାନ୍ତି ପାଇନଥିଲେ। କିନ୍ତୁ ଦୁଇ ଜଣ ଅସହାୟ ଲୋକଙ୍କ ଜୀବନରେ ଆଲୋକ ଆଣିବା ପରେ ତାଙ୍କ ମନରେ ଯେଉଁ ଶାନ୍ତି ଏବଂ ସନ୍ତୋଷ ଆସିଥିଲା, ସେଇଟା ତାଙ୍କ ସମସ୍ତ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଥିଲା। କାରଣ କେବେ କେବେ ଅନ୍ୟର ଲୁହ ପୋଛିଦେବା ନିଜ ସୁଖଠାରୁ ମଧ୍ୟ ବଡ଼ ସୁଖ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।